ବିଜେଡ଼ିରେ ଦିନକୁ ଦିନ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଶଙ୍ଖ ଭବନରେ ଗତକାଲି ଭଦ୍ରକ ଜିଲ୍ଲା ସମୀକ୍ଷା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବିଜେଡ଼ିର ସମୀକ୍ଷା ବୈଠକରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଖବର ବାହାରକୁ ଆସୁଛି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ସମସ୍ତଙ୍କ ସମ୍ମୁଖରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କୁଆଡ଼େ ମନ୍ମଥ ରାଉତରାୟ ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁ କୁଆଡ଼େ ଦୁର୍ବ୍ୟବହାର କରିଥିବାର ସୂଚନା ମିଳୁଛି। ଆଉ ପରିସ୍ଥିତି କୁଆଡ଼େ ଏପରି ହୋଇଥିଲା ଯେ ବରିଷ୍ଠ ନେତାମାନଙ୍କର କଡ଼ା ଆଭିମୁଖ୍ୟ ଓ ଆକଟ ପରେ ମନ୍ମଥ ବୈଠକସ୍ଥଳୀ ଛାଡ଼ି ଯିବାକୁ କୁଆଡ଼େ ବାଧ୍ୟ ହୋଇଥିଲେ। ଏହା କେତେ ଦୂର ସତ, ଏହା ତ ସମୟ କହିବ। ଆଉ ବରିଷ୍ଠ ନେତାମାନଙ୍କ ହସ୍ତକ୍ଷେପରେ ପ୍ରଦୀପ ଓ ଶ୍ରୀମୟୀଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା ତଥା ନିଜର ଶସ୍ତା ଓ ଅରୁଚିକର ଟିପ୍ପଣୀ ପାଇଁ ପ୍ରଦୀପ ଦୁଃଖ ପ୍ରକାଶ କୁଆଡ଼େ କରିଥିବା ଜଣାପଡ଼ିଛି। ତେବେ ସେ ଯାହା ହେଉ, ମିଳିଥିବା ସୂଚନା ଅନୁସାରେ ବିଜେଡ଼ିରେ କିନ୍ତୁ ଦିନକୁ ଦିନ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ସମୀକ୍ଷା ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ଦଳର ସମସ୍ତ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀଙ୍କ ସମେତ ଆଗଧାଡ଼ିର କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର ମଧ୍ୟ ଏ ବୈଠକରେ ସାମିଲ ହୋଇଥିଲେ। ଆଉ ବୈଠକରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ଚାଲିଥିବା ବେଳେ ନିଜର ସମର୍ଥକମାନଙ୍କ ସହ ଆସିଥିବା ମନ୍ମଥ ସିଧାସଳଖ କୁଆଡ଼େ ଶ୍ରୀମୟୀଙ୍କୁ ଅରୁଚିକର ଭାଷାରେ ଦୁର୍ବ୍ୟବହାର କରିଥିଲେ। ଏହା କେତେ ଦୂର ସତ, ତାହା ତ ସମୟ କହିବ। ଏପରିକି ତାଙ୍କ ସହ ଥିବା କିଛି ଯୁବକ କିଛି ଅଭିଯୋଗ କରିଥିଲେ। ଶ୍ରୀମୟୀଙ୍କ ପାଇଁ ଭୁବନେଶ୍ୱରରେ ବିଜେଡି ଲୋକସଭା ସିଟ୍ ହାରିଲା ବୋଲି ସେ ଆକ୍ଷେପ କରିଥିଲେ, ଯାହା ଉପରେ ଶ୍ରୀମୟୀ ଆପତ୍ତି ଉଠାଇବାରୁ ମନ୍ମଥ ତାଙ୍କ ପ୍ରତି ଶସ୍ତା ଟିପ୍ପଣୀ ଦେଇଥିଲେ ବୋଲି ଯାହା ସୂଚନା ମିଳୁଛି। ଆମେ ଏଠାରେ କହିଦେବାକୁ ଚାହୁଁ, ଶ୍ରୀମୟୀ ଓ ମନ୍ମଥଙ୍କ ବିଷୟରେ କ'ଣ ଘଟିଛି ତାହା ତ ଆଗକୁ ଜଣାପଡ଼ିବ, କିନ୍ତୁ ଏଠାରେ ଏହା ଆମେ କହିଦେବାକୁ ଚାହୁଁ ଯେ ଏହା ବିଜେଡ଼ି ଦଳ ପାଇଁ ଶୁଭ ସଂକେତ ନୁହେଁ। Bureau report, News 16 Odia ଖବର।